ସମଗ୍ର ଗାଁଟା ଯେତେବେଳେ ଶାନ୍ତିରେ ମାଟିମା କୋଳରେ ଶୋଇପଡ଼ିଥାଏ, ଠିକ୍ ସେତିକିବେଳେ ଗାଁ ଦାଣ୍ଡରେ ରହି ରହି ଶୁଭୁଥାଏ, ପରିବା ନବ ପରିବା, ପରିବା ନବ ପରିବା। ଏମିତି ଡାକି ଡାକି ମୁଣ୍ଡରେ ଗୋଟେ ପରିବା ଝୁଡ଼ିକି ଧରି ଜଣେ ବ୍ୟକ୍ତି ଡାକି ଡାକି ଚାଲିଥାଏ। ମାତ୍ର ଗାଁ ଲୋକ କେହି ବି ଉଠୁନଥାନ୍ତି। ଯେମିତି ଲାଗୁଥାଏ ଗାଁ ଲୋକମାନେ ଏଇ ପରିବାବାଲା ଡାକରେ ଚିରପରିଚିତ। ସେମାନେ ବା କାହିଁ ଉଠିବେ? ସମସ୍ତେ ଶୋଇପଡ଼ିଛନ୍ତି। ପରିବାବାଲାଟା କିନ୍ତୁ ଡାକି ଚାଲିଥାଏ, ପରିବା ନବ ପରିବା। ଏମିତି କିଛି ସମୟ ଗଲା ପରେ ଯେମିତି କେହି ଉଠି ନାହାନ୍ତି, ପରିବାବାଲାଟି କ'ଣ କଲା ନା, ତା ପରିବା ଝୁଡ଼ିଟିକୁ ଗୋଟେ ଜାଗାରେ ରଖିଦେଇକି ପଥରରେ ମୁଣ୍ଡ ପିଟିବାକୁ ଯାଉଥିଲା ବହୁତ କଷ୍ଟରେ। ଠିକ୍ ସେତିକିବେଳେ କ'ଣ ହେଲା? ଠିକ୍ ସେତିକିବେଳେ ଗୋଟେ ବୁଢ଼ୀ ମାଉସୀଟି କ'ଣ କଲେ ନା, ଧଡ଼କିନା କବାଟ ଖୋଲିକି ତାକୁ ଲୋକଟିକୁ ଡାକିଲେ, ଏ ସୋନା, ଏ ପୁଅ, ଆ, ମୁଁ ପରା ତୋର ପରିବା ନେବି। ଲୋକଟି ଯେମିତି ସତେ ସରଗର ଚାନ୍ଦକୁ ହାତରେ ପାଇଲା, ସେ ଦୌଡ଼ିଗଲା ପରିବା ଝୁଡ଼ି ପାଖକୁ ଆଉ ସମସ୍ତ ପରିବା ଆଣି ବୁଢ଼ୀ ମାଉସୀର ପଣତ କାନିରେ ଅଜାଡ଼ି ଦେଲା। ବୁଢ଼ୀ ମାଉସୀ ପରିବାତିକ ନେଇକି ଯେତେବେଳେ ରଖିଛି, ସେଇ ପରିବାବାଲାଟି ସନା ସେଇ କ'ଣ କଲା ନା, ହାତ ଦେଖେଇଦେଲା। ବୁଢ଼ୀ ମାଉସୀ ତା ହାତରେ ଯେମିତି ତାରି ପାଇଁ ହିଁ ସେ ଟଙ୍କାଟି ରଖିଥିଲା, ପଇସାଟିଏ ରଖିଥିଲା, ତା ହାତରେ ଦେଇଦେଲା। ପରିବାବାଲାଟି ପଇସା ନେଇ ଧୀରେ ଧୀରେ ତାର ଠିକ୍ ଜାଗାକୁ ପଳେଇଲା। ଜହ୍ନ ରାତି, ପୂର୍ଣ୍ଣିମାର ସେଇ ସୁନ୍ଦର କିରଣରେ ପରିଷ୍କାର ଦେଖାଯାଉଥାଏ ଏ ଦୃଶ୍ୟ। ବୁଢ଼ୀମା ଅନେଇଥାଏ ସେଇ ଲୋକଟିର ଗନ୍ତବ୍ୟ ପଥକୁ, ଝରି ପଡ଼ୁଥାଏ ତା ଆଖିର ଲୁହ। ପରିବାବାଲାଟି ଗଲା ଆଉ ସେଇ ଗଛ ମୂଳେ ଶୋଇପଡ଼ିଲା। ବୁଢ଼ୀ ମାଉସୀ କ'ଣ କଲା ଜାଣିଛନ୍ତି? ଆଖିରୁ ଲୁହ ଧାରା ଛୁଟି ଯାଉଥାଏ। ସେ ପରିବା ଯେଉଁ ତା ପଣ ଦୋକାନୀରେ ଥିଲା, ସେ ତାକୁ କ'ଣ କଲା ନା, ତାର ସେଇ ଝୁଡ଼ିରେ ପୁଣି ସାଇତିକି ରଖିଲା ଆଉ ଚାହିଁ ରହିଲା ସେମିତି ସେ ପରିବାବାଲାକୁ। ଯେମିତି ଲାଗୁଥାଏ ବୁଢ଼ୀ ମାଉସୀ ଏ ପରିବାବାଲାକୁ ଜାଣିଛି, ଯେମିତି ସିଏ ତାର ଅତି ଆପଣାର। ଏ ଘଟଣା କ'ଣ? ରାତିରେ ପରିବାବାଲାଟା ଯେତେବେଳେ ଗାଁ ଶୋଇଯାଇଛି, ସେ କାହିଁକି ମୁଣ୍ଡରେ ମୁଣ୍ଡେଇକି ପରିବା ବିକୁଛି କହିଲେ? ଆଉ ବୁଢ଼ୀ ମାଉସୀଟି ତାର କ'ଣ? ନିଶ୍ଚିନ୍ତ କହିବି, ଏହାର ଏ କାହାଣୀଟି ଆମ ସମସ୍ତଙ୍କର କାହାଣୀ। ଏଇ କାହାଣୀରେ ରହିଛି ଗୋଟିଏ ପ୍ରେମର କାହାଣୀ, ଆଉ ଏ କାହାଣୀରେ ଭରି ରହିଛି ଲୁହ, ହସ, କାନ୍ଦର କାହାଣୀ। ତା ଆଗରୁ ମୁଁ ଅରୁପମ ଷ୍ଟାରକୁ ଆପଣ ସମସ୍ତ ଦର୍ଶକ ବନ୍ଧୁକୁ ମୁଁ ସ୍ୱାଗତ କରୁଛି। ଏଇ ଅରୁପମ ଷ୍ଟାରରେ ଆପଣ ଅନେକ ସୁନ୍ଦର ସୁନ୍ଦର ଗୀତ ଶୁଣିଛନ୍ତି, ଆଗକୁ ମଧ୍ୟ ଶୁଣିବେ। ଆଉ ଏଇ ଅରୁପମ ଷ୍ଟାର ମଧ୍ୟରେ ମୁଁ ସମାଜ ପାଇଁ କିଛି ମଙ୍ଗଳଦାୟକ ମେସେଜ କହି ଆସିଛି। ଏମିତି ମଧ୍ୟ ଆପଣମାନଙ୍କର ଭଲ ପାଇବା ରହିଲେ ନିଶ୍ଚିନ୍ତ କିଛି କହିବି। କାହା ପାଇଁ କିଛି ନ କରିପାରିଲେ ନାହିଁ, ସମସ୍ତଙ୍କ ପାଇଁ ମଙ୍ଗଳ ମନାସି ଦୁଇ ପଦ ମିଠା କଥା ପାରିବା ତା କହି ଆଜି, ହଁ, ଆଜି ଯେଉଁ ମେସେଜଟି ମୁଁ କହୁଛି ବା ଯେଉଁ କାହାଣୀଟି କହୁଛି, ଆଜିର ଯୁବପିଢ଼ିଙ୍କ ପାଇଁ ଏ କାହାଣୀଟି କହୁଛି। କହିଲେ ଦେଖି, ଆଜିକା ସମୟରେ ଯେଉଁ ଯୁବକମାନେ ଗୋଟେ ଝିଅଠାରୁ ଧୋକା ଖାଇଲା ପରେ କ'ଣ କରୁଛନ୍ତି ନା, ସିଧା ଆତ୍ମହତ୍ୟା କରିଦେଉଛନ୍ତି। କିଏ ବିଷ ଖାଇଲାଣି, କିଏ ଦୌଡ଼ି ଦେଲାଣି। ସେମାନେ ଥରେ ଚିନ୍ତା କରୁନାହାନ୍ତି ତାଙ୍କ ପରେ ତାଙ୍କ ବାପା ମାଆଙ୍କ ଅବସ୍ଥା କ'ଣ ହେବ? ଯେତେବେଳେ ଗୋଟିଏ ପିଲାଟିଏ ଟିକେ ଅଭିମାନରେ ଶୋଇପଡ଼େ ନା, ସେତେବେଳେ ତା ବାପା ମାଆଙ୍କ ଛାତିରୁ କଲେଜା ଖସିଯାଏ, ମୋ ପୁଅ କାହିଁ ଶୁଣିଲାନି। ସେ ବିକଳ ହେଇ ଡାକେ, ଆରେ ଧନ ଉଠ। ଯଦି ଗୋଟିଏ କ୍ଷଣିକ ମୁହୂର୍ତ୍ତର ଶୋଇବାଟାକୁ, ଅଭିମାନରେ ଶୋଇବାଟାକୁ ସେ ସହିପାରୁନାହାନ୍ତି, ଯେତେବେଳେ ପିଲାଟି ସାରା ଜୀବନ ପାଇଁ ତାଙ୍କୁ ଛାଡ଼ିକି ଚିରାନିଦ୍ରାରେ ଶୋଇପଡ଼େ ଆଉ ବାପା ମା' ଡାକନ୍ତି, ପିଲା ଉଠେନି, ସେତେବେଳେ ସେ ବାପା ମାଆଙ୍କର ହୃଦୟରେ କ'ଣ ଘଟୁଥିବ? ଗୋଟେ ସାମାନ୍ୟ ଝିଅ ପାଇଁ ସବୁକିଛି ସେମାନେ ଭୁଲିଗଲେ। ଯେଉଁ ବାପା ମାଆଙ୍କୁ ସିଏ କାନ୍ଧ ଦେବା କଥା, ତାଙ୍କୁ ବାପାମାନେ କାନ୍ଧେଇ ଶ୍ମଶାନକୁ ନେବେ। କ'ଣ ହେଇପାରେ ଏହାର ଅର୍ଥ? ମୋର ପ୍ରତ୍ୟେକ ଯୁବଗୋଷ୍ଠୀଙ୍କୁ ମୁଁ ହୃଦୟରୁ ଅନୁରୋଧ କରୁଛି, ଏଭଳି ଘଟଣା ସେମାନେ କେବେ ବି କରନ୍ତୁନି। ଏଭଳି ନିଷ୍ପତ୍ତି ନେବା ଆଗରୁ ଥରେ ନିଜର ଯିଏ ଜନ୍ମ ଦେଇଛନ୍ତି ବାପା ମାଆଙ୍କ କଥା ଚିନ୍ତା କରନ୍ତୁ। କେତେ କଷ୍ଟ, କେତେ ଦୁଃଖ ସହି ସେମାନଙ୍କୁ ଆପଣଙ୍କୁ ଏତେରୁ ଏତେ ଏଡ଼ିକିରୁ ଏଡ଼େ ବଡ଼ କଲେ, ଆପଣ କ'ଣ ତା ପ୍ରତିଦାନ ତାଙ୍କୁ ଏଇଆ ଦେଲେ? ଥରେ ଚିନ୍ତା କରନ୍ତୁ। ଆଉ ଯୁବତୀମାନଙ୍କୁ ମଧ୍ୟ କହୁଛି, ଏଭଳି ଖେଳ ସିଏ ଖେଳନ୍ତୁନି। ସମାଜକୁ ଗୋଟେ ସୁନ୍ଦର ସମାଜରେ ଗଢ଼ି ତୋଳନ୍ତୁ। ଗୋଟେ କ୍ୟାରିୟର କଥା ଯୁବକମାନେ ଚିନ୍ତା କରନ୍ତୁ। ଆଚ୍ଛା ଦେଖନ୍ତୁ, ଯେଉଁ ଯୁବକଟି ସିନା ଚାଲିଯାଉଛି, ନିଜର ଭୁଲ ନିଷ୍ପତ୍ତି ନେଇକି ନିଜ ବାପା ମାଆଙ୍କ ଆଖିରେ ଲୁହ ଦେଇ ଚାଲିଯାଉଛି, କିନ୍ତୁ ତା ସାଙ୍ଗମାନେ ତ ସେଇ ଘଟଣାକୁ ଦେଖୁଛନ୍ତି, କିନ୍ତୁ ସେ କ'ଣ କରୁଛନ୍ତି? ପୁନରାବୃତ୍ତି କରୁଛନ୍ତି ସେ ଘଟଣାର। ସିଏ ବି ଧୋକା ଖାଇକି ଆତ୍ମହତ୍ୟା କରୁଛନ୍ତି। ଏଇଆ କ'ଣ ଅର୍ଥ? ନିଶ୍ଚିତ ଭାବରେ ଲେଖିବେ, ଏହାର ପ୍ରତିକାର କ'ଣ, ଏଇଟା କ'ଣ ଠିକ୍? ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଅରୁପମ ଷ୍ଟାରରେ ଲେଖିଲେ ମୁଁ ମୋର ମତାମତ ଦେବି, ଏହାକୁ କେମିତି ଆମେ ପ୍ରତିକାର କରିପାରିବା। ଆପଣମାନେ ମଧ୍ୟ ଆପଣଙ୍କ ମାନଙ୍କର ମନ୍ତବ୍ୟ ଦେବେ, ଏସବୁରୁ କେମିତି ଆମେ ସମାଜକୁ ରକ୍ଷା କରିପାରିବା। ଏଥିରେ ବାପା ମାଆଙ୍କର କର୍ତ୍ତବ୍ୟ କ'ଣ ରହୁଛି, ଗୋଟେ ପିଲାର କର୍ତ୍ତବ୍ୟ କ'ଣ ରହୁଛି, ଗୋଟେ ଝିଅର କର୍ତ୍ତବ୍ୟ କ'ଣ ରହୁଛି, କ'ଣ କଲେ ଏ ଅପମୃତ୍ୟୁରୁ ଆମେ ସମାଜକୁ ଆମେ ରକ୍ଷା କରିପାରିବା। ଆଉ ହଁ, ଏଇ ଯେଉଁ ପରିବାବାଲାର କାହାଣୀଟିକୁ କହିଲି, ଏ ଯୁବପିଢ଼ି ସହିତ ଏ କାହାଣୀର ବହୁତ ଘନିଷ୍ଠତା ଅଛି, ବହୁତ ନିବିଡ଼ତା ଅଛି ଏଇ କାହାଣୀଟି। ତେଣୁକରି ମୁଁ ଅରୁପମ ଷ୍ଟାରରେ ୟାକୁ ଭିଜୁଆଲ୍ କରି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ଯଥାସମ୍ଭବ ମୁଁ ଭିଜୁଆଲ୍ କରି ପହଞ୍ଚାଇବି, କିନ୍ତୁ ଏଥିପାଇଁ ମୁଁ ଅନୁରୋଧ କରୁଛି, ଅରୁପମ ଷ୍ଟାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଏଥିପ୍ରତି କିଛି ଯୁବମାନଙ୍କ ପାଇଁ, ଯୁବପିଢ଼ିମାନଙ୍କ ପାଇଁ କିଛି ନିଶ୍ଚିନ୍ତ ଭାବରେ ଗୋଟେ ମେସେଜ୍ ଦେଇକି ଏସବୁରୁ ମୁଁ ତାଙ୍କୁ ଦୂରେଇବା ପାଇଁ ଚେଷ୍ଟା କରିବି। ଯୁବକମାନେ ମଧ୍ୟ ଲେଖିବେ, ଆପଣ କ'ଣ ଏହା ଠିକ୍ କରୁଛନ୍ତି? ଯେତେବେଳେ ଆପଣ କେଉଁ ଝିଅ ପାଇଁ ଜୁଇରେ ଜଳୁଛନ୍ତି, ସେତେବେଳେ ସେ ଝିଅଟି କ'ଣ କରୁଛି? ଆଉ ଗୋଟେ ପ୍ରେମିକକୁ ଫସଉଛି, ପୁଣି ତାକୁ ମରଣ ମୁହଁକୁ ଠେଲି ଦେଉଛି। ଏଇ ଯେଉଁ ମୁଁ କହୁନି ପ୍ରତ୍ୟେକ ଝିଅ ଏମିତି, କିନ୍ତୁ 90% ଝିଅ ଏଭଳିଆ କାମ କରୁଛନ୍ତି। ସେମାନଙ୍କୁ ମୁଁ ହୃଦୟରୁ ଅନୁରୋଧ କରୁଛି, ସିଏ ବି ଗୋଟେ କାହାର ଝିଅ, ତାଙ୍କର ବି କେଉଁ ଭାଇ ଥିବ, ଏମିତି ପୁଅ ବିଷୟରେ ଚିନ୍ତା କରନ୍ତୁ ଆଉ ସମାଜକୁ ଏମିତି ଅପମୃତ୍ୟୁ ଆଣି ନଦିଅନ୍ତୁ କିମ୍ବା ଗୋଟେ ଝିଅ ନାଁରେ କଳଙ୍କିତ ନ ହୁଅନ୍ତୁ। ଏତିକି ମୋର ଅନୁରୋଧ ପ୍ରତ୍ୟେକ ଯୁବଗୋଷ୍ଠୀକୁ, କାରଣ ସେମାନେ ହିଁ ଆମର ସମାଜର ଭବିଷ୍ୟତ। ସେମାନେ ଯଦି ସୁଖ ଶାନ୍ତିରେ ରହିବେ, ସମାଜର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ, ସମାଜ ଗୋଟେ ସୁନ୍ଦର ସମାଜରେ ପରିଣତ ହେବ। କହିଛି, କାହା ପାଇଁ କିଛି ଆମେ ନ କରିପାରିବା, କିନ୍ତୁ ସମସ୍ତଙ୍କର ମଙ୍ଗଳ ମାନସ କରିପାରିବା। ଏତିକି ମୋର ଅନୁରୋଧ। ଆପଣମାନେ ସମସ୍ତେ ଥରେ ଚିନ୍ତା କରନ୍ତୁ ଆଉ ନିଜର ମନ୍ତବ୍ୟ ଦିଅନ୍ତୁ, ଆଉ ଭିଜୁଆଲକୁ ଦେଖିବା ପାଇଁ ଅରୁପମ ଷ୍ଟାରକୁ ଆଗକୁ ନେବା ପାଇଁ ସହଯୋଗ କରନ୍ତୁ। ଶେଷରେ ଆଉ ହଁ, ଆଗକୁ ଅରୁପମ ଷ୍ଟାରରେ ଆପଣମାନେ ଗୋଟିଏ ସୁନ୍ଦର ବରଯାତ୍ରୀ ଗୀତ ଆପଣଙ୍କ ପାଇଁ ଲେଖୁଛି, ଆଉ ଆପଣମାନେ ଏଇଟା ନିଶ୍ଚୟ ଭାବରେ ଏନ୍ଜୟ କରିବେ, ଆଉ ପ୍ରତ୍ୟେକ ବରଯାତ୍ରୀ ମହଲରେ ଏଇଟା ବାଜୁ ବୋଲି ମୋର ଆଶା। ଖୁବ୍ ଶୀଘ୍ର ଦେଖିବେ ଆଉ ଭିଜୁଆଲଟି ମଧ୍ୟ ଦେଖିବେ, ଆଉ ପରିବାବାଲାର କାହାଣୀଟି ମଧ୍ୟ ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ। ଯୁବଗୋଷ୍ଠୀ ପାଇଁ ଏ କାହାଣୀଟି ହେଇଛି, ଆପଣ ଦେଖନ୍ତୁ, ଆଗକୁ ଅରୁପମ ଷ୍ଟାରକୁ ନିଅନ୍ତୁ। ଶେଷରେ ଆପଣମାନଙ୍କର ମଙ୍ଗଳ କାମନା କରି ମୁଁ ଲେଖିକା ଅନ୍ନପୂର୍ଣ୍ଣା ମହାନ୍ତି ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।